ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୋୟୀ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ଭିଡ଼ିଓ। ଯୋଉ ଭିଡ଼ିଓ ରହିଛି, ଜଣେ ଭାଇ ଆମ ସହିତ ବହୁ ପୂର୍ବରୁ, ବହୁ ଦିନରୁ ସିଏ ଆମ ସହିତ ମିଶିକିରି ବେପାର କରୁଛନ୍ତି। ଆଉ ତାଙ୍କଠୁ, ତାଙ୍କ ମୁହଁରୁ ଆଜି ଆମେ ଶୁଣିବା ଯେ ସିଏ ଆମ ସହିତ ମିଶିକି ସକ୍ସେସଫୁଲ ହଉଛନ୍ତି ନା ନାଇଁ, ମୋଠୁ ଯୋଉ ସର୍ଭିସଟା ପାଉଛନ୍ତି, ମୋ ଯୋଉ ପ୍ରଡକ୍ସନ ପାଉଛନ୍ତି, ଯୋଉ ପ୍ରଡକ୍ଟ ନଉଛନ୍ତି, ତାକୁ କେମିତି ଉତ୍ସାହିତ କରୁଛି ବା ତାଙ୍କ ବିଜନେସକୁ କେତେ ଡେଭଲପ କରୁଛି, ସେ ବିଷୟରେ ତାଙ୍କ ମୁହଁରୁ ଶୁଣିବା। ଆଉ ସେ ଭାଇଙ୍କ ନାଁ ଜାଣିବା, ସେ କୋଉଠାରେ ମଧ୍ୟ ଜାଣିବା, ସେ ବିଷୟରେ ଆମେ ଆଜି ଜାଣିବା। ଜଣେ ଆମ ଭାଇ ପାଖରେ ଯୋଉ ଭାଇ ଜଣେ ଅଛନ୍ତି, ମୋର ଜଣେ ବହୁତ ବଡ ଭାଇ ହେବେ ଆଉ ବେପାରରେ ମଧ୍ୟ ବହୁତ ପୁରୁଣା ଭାଇ। ଆଉ ସିଏ ତାଙ୍କ ମୁହଁରୁ ଆଜି ସିଏ ସ୍ୱଇଚ୍ଛାରେ କିଛି ଆମ କମ୍ପାନୀ ବିରୁଦ୍ଧରେ କହିବେ ଆଉ ଆପଣମାନଙ୍କୁ ବିଜନେସ ବିଷୟରେ ମଧ୍ୟ କିଛି ଜଣେଇବେ। ତାଙ୍କ ସହିତ ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ଯୋଗାଯୋଗ କରିବା ବା ତାଙ୍କ ସହିତ ଆମେ ଆଜି କଥାବାର୍ତ୍ତା ହବା। ତାହେଲେ ଚାଲନ୍ତୁ, ତାଙ୍କ ପାଖକୁ ଯିବା ଆଜି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆମ ମୋ ଦର୍ଶକ ମାନଙ୍କୁ ଆପଣ କୁହନ୍ତୁ, ଆପଣଙ୍କ ନାଁ ଆଉ ପରିଚିତ ପ୍ରଥମେ ଆପଣ ଦିଅନ୍ତୁ।
ମୋ ନାଁ କାଶୀନାଥ ମିଶ୍ର, ଆମ ଘର ବାଲିଘାଟ। ଆକ୍ଚୁଆଲି ଏଇ ଯୋଉ ବିଜନେସଟା ମୁଁ ବର୍ତ୍ତମାନ କରୁଛି, ଯେତେବେଳେ ପୁରୀରେ ଗୋଟେ ଗୋଟେ ଥିଲା ମାନୁଫ୍ୟାକ୍ଚରିଂ, ମାନେ ସେତେବେଳୁ ମୁଁ ଆରମ୍ଭ କଲାଣି।
ହୁଁ ହୁଁ
ସେତେବେଳର ବେପାର ଆଜିର ବେପାର ଭିତରେ ବହୁତ ଡିଫରେନ୍ସ। କିନ୍ତୁ ମତେ ଏତିକି ଭଲ ଲାଗିଲା ଯେ ଆମେ ଗୋଟେ ଭଲ ଲୋକ ଖୋଜିକି ପାଉନଥିଲୁ। ଗୋଟେ ଭଲ ଲୋକ ଯେ ଆମକୁ ସର୍ଭିସଟା ଠିକ ଦେବ, କ୍ୱାଲିଟି ମେଣ୍ଟେନ କରିବ। ଆମେ ବହୁତ ଲୋକଙ୍କଠୁ ଜିନିଷ ଆଣିଛୁ, ବହୁତ ହାରାସମେଣ୍ଟ ବି ହେଇଛୁ। ଦ୍ୱିତୀୟ କଥା ହେଲା, ଆମେ ଯଦି ଜିନିଷ ଭଲ ଦେବା ଲୋକଙ୍କୁ, ତାହେଲେ ଲୋକ ଆମକୁ ଭଲ କହିବେ। ଯଦି ଆମେ ଭଲ ନ ଦେବା, ଭଲ କହିବେନି।
କି ବେପାର ବି ବଢିବନି।
କେମିତି ହବ? ଯଦି ଜିନିଷଟା ଭଲ ଥିବ, ତାହେଲେ ଭଲ ହବ। ବିଶ୍ୱାସ କରିବେନି, ବହୁତ ଲୋକ, ମୁଁ ନାଁ କହୁନି, କାହିଁକି ନା ନାଁ କହିଲେ ଖରାପ ହବ।
ଖରାପ ହବ, ଠିକ କଥା।
ସୋସିଆଲ ମିଡିଆରେ କାହା ନାଁ କହିବା କଥା ମୁଁ ବହୁତ ପୁରୁଣା ବେପାରୀ, ଆଜିକା ଡେଟ୍ରେ ନାଁ ବି କରିଛନ୍ତି।
କାହା ନାଁ କହିବା କଥା ନୁହେଁ। ସେଇ ଟିକେ ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଆପଣଙ୍କ ବିଷୟ ତ ଜାଣିଲେ ଯେ ଆପଣଙ୍କ ନାଁ ଆଉ ଆଡ୍ରେସଟା ଜାଣିଲେ, ଆପଣ ପ୍ରଥମେ କୁହନ୍ତୁ କି ଏଇ ଯୋଉ ବିଜନେସ କରୁଛନ୍ତି, କୋଉ ବିଜନେସଟା କରୁଛନ୍ତି ଆଉ କେତେ ବର୍ଷ ହେଲା କରି ଆସିଲେଣି?
ଏଇ ବିଜନେସ ବହୁତ ପୁରୁଣା।
ବହୁତ ପୁରୁଣା ନା, ଆମ ଦର୍ଶକ ମାନେ କୁହନ୍ତୁ, ସିଏ ଆପଣଙ୍କ କଥା ଶୁଣିକି ସିଏ ଟିକେ ଇନ୍ସପାୟାର ହେବେ।
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଜଣେ insurance advisor, along with I am a manufacturer. Okay, ଯେ ଆଜ ଇନ୍ସୁରାନ୍ସ ଆଡଭାଇଜର ସେଟା ତ ଅଲଗା ଇସ୍ୟୁ, ସେଟା ଏଠି ଆଲୋଚନା କରିବାନି।
କରିବା ନାହିଁ, ହଁ।
ଯଦି ଆମେ କହିବା ମାନୁଫ୍ୟାକ୍ଚରିଂ, ତାହେଲେ ମୁଁ ମିସେସ୍ ନାଁରେ ୟୁନିଟ୍ ଅଛି।
ୟୁନିଟଟା ମିସେସ୍ ନାଁରେ ଅଛି।
ମିସେସ୍ ନାଁରେ ଅଛି।
ସାଙ୍ଗମାନେ ଦେଖନ୍ତୁ ଯେ ତାଙ୍କର ଯୋଉ ୟୁନିଟଟା କରୁଛନ୍ତି, ଭାଉଜଙ୍କ ନାଁରେ କରିଛନ୍ତି ବା ମ୍ୟାଡାମଙ୍କ ନାଁରେ କରିଛନ୍ତି।
ମୋ ୟୁନିଟ୍ ନାଁ ହେଲା MS chemical.
MS chemical.
ଆଚ୍ଛା, ମାନସୀ ଶତପଥୀ।
ତାର ଫୁଲ ଫର୍ମଟା ଟିକେ କହିବେ? ମାନସୀ ଶତପଥୀ କେମିକାଲ।
କେମିକାଲ। ଆଚ୍ଛା।
ଠିକ ଠିକ।
ମୁଁ ଆଜ୍ଞା ଯେତେବେଳେ ବିଜନେସ ଆରମ୍ଭ କଲି, ମୁଁ ଆଜିକି କହୁଛି 94 କଥା, ସେତେବେଳେ ଆପଣ ବୋଧେ ବିଜନେସକୁ ଆସିଥିଲେ, ମୁଁ କହିପାରୁନି। ସେ ସମୟରେ ବି ଆମେ ଜିନିଷ କିଣୁଥିଲୁ ଯାହା ଯୋଉ ରେଟ୍ରେ, ଆଜିକା ରେଟ୍ରେ ବହୁତ ହେଇଛି, ଚେଞ୍ଜ ଚାଞ୍ଜ ହେଇଛି, ବହୁତ ରେଟ୍ ବଢିଯାଇଛି। ଯୁଦ୍ଧ ଫୁଦ୍ଧ ଯୋଗୁଁ ବହୁତ ମାନେ ଅନସର୍ଟନ ବଢିଯାଇଛି ରେଟ୍। ତେଣୁ ସେ ବିଷୟରେ ମୁଁ ଯାଉନି। ମୋ କହିବାର ଉଦ୍ଦେଶ୍ୟ ହେଲା, ଆମେ ଯୋଉ ଜିନିଷଟା ପାଇବା, ଆମେ ଗୋଟେ ଲୋକକୁ ପେମେଣ୍ଟ କରିବା, ତା ବଦଳରେ କଣ ପାଇବା? ସର୍ଭିସଟେ ପାଇବା, ଭଲ ଜିନିଷଟେ ପାଇବା। ଯଦି ସେଇଟା ଆମକୁ ଭଲ ନ ମିଳିବ, ତାହେଲେ ଆମେ ବହୁତ ହର୍ଟ ହବ, ଖରାପ ଲାଗିବ। କାହିଁକି ନା ଆମେ ପାଞ୍ଚଟା ଲୋକଙ୍କୁ ଦେଇ ଚଳୁଛୁ। ସେ ପାଞ୍ଚଟା ଲୋକ ଯଦି କହିବେ, ଏମିତି କଣ ଏସେନ୍ସ ଦେଲ, ଏ କଣ ସାଙ୍ଗେ ସାଙ୍ଗେ ପଳଉଛୁ କୁଆଡେ, ଏଇଭଳି ଭାବରେ ବହୁତ ଜାଗାରେ ମୁଁ ମାନେ ଧୋକା ପାଇଛି। ବିଶ୍ୱାସ କରିବେନି, ଏମିତି ବି ବିଶ୍ୱାସ କରିବେନି, ଏମିତି ବି ଗୋଟେ ଗୋଟେ ଦୋକାନରୁ 12,000 ଟଙ୍କା, 14,000 ଟଙ୍କା ଜିନିଷ ବାପସ ବି ଆଣିଛି।
ରିଟର୍ନ।
କାହା ନାଁ ମୁଁ କହିବି ନାହିଁ, କାହିଁକି ନା ନାଁ କହିଲେ ଖରାପ। ତାପରେ ଦେଖିଲି ମୁଁ, ତାପରେ କହିଲି, ମୁଁ କହିଲି, ଆମେ କଣ ଦୋଷ କରୁଥିଲୁ ଆପଣଙ୍କର ଯେ ଏଭଳିଆ ଜିନିଷ ଦେଲେ?
ଜିନିଷ ଦେଲେ,
ଆପଣ ପ୍ରଥମରୁ ଭଲ ଦଉଥିଲେ, ଯୋଉ କ୍ୱାଲିଟି ମେଣ୍ଟେନ କରୁଥିଲେ, ସେଇଟା କାହିଁ କଲେନି? ଏଇ ଯୋଉ ଲସଟା କିଏ ବୁଝିବ? ଛାଡ଼ନ୍ତୁ, ସେ ତ ମତେ ସେ ବାବଦରେ
ଆମେ ତ କାହା ବିଷୟରେ ଏଠି ଆଲୋଚନା କରିବାନି ଆମେ।
କିନ୍ତୁ ସେଠି ମୁଁ ଯୋଉ ହର୍ଟ ହେଲି ଆଉ ଯେତିକି ଲସ୍ କଲି, ସେଠୁ ମୁଁ ଗୋଟେ ଜିନିଷ ଶିଖିଲି ଯେ ଆମେ ଲୋକଙ୍କୁ ପ୍ରଥମେ ପରଖିବା, ପ୍ରଥମେ ପରଖିବା, ଜାଣିବା ସବୁଠୁ ଭଲ। ମାନେ ବଡ କଥା ହେଲା ଲୋକଙ୍କୁ ଆଗ ଜାଣ, ବୁଝ। ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲି, ମୁଁ ଜାଣିନଥିଲି ଆପଣ ନା। ମୁଁ ଆସିଲି, ଜଣଠୁ ଶୁଣିକି ଆସିଲି, ଠିକ ଅଛି। ଆପଣ ସେ ବସିଲି, କଥା ଭଲ ଲାଗିଲା। କଥା ଭଲ ଲାଗିଲେ କଣ ଜିନିଷ ଭଲ ମାନେ ଅଛି?
ମାନେ ଅଛି କି? ହଁ।
ମୁଁ ଆଗ କିଛି କିଛି ଜିନିଷ ଆପଣ ମନେ ଥିବ ଆପଣଙ୍କର, ଆଜିକି 4-5 ବର୍ଷ ତଳେ ମୁଁ ଅଳ୍ପ ଅଳ୍ପ ଜିନିଷ ନେଲି। ସେ ଜିନିଷର କ୍ୱାଲିଟି ମୁଁ ଦେଖିଲି, ଠିକ ଅଛି। ତାପରେ ଆପଣଙ୍କଠୁ ରେଗୁଲାର ଆଜିକା ଡେଟ୍ରେ ମୁଁ ଦେଖୁଛି, ଭୁବନେଶ୍ୱର କଟକଠୁ କିଣିବା ଅପେକ୍ଷା ଆପଣଙ୍କଠୁ ଜିନିଷ କିଣୁଛି, the best କ୍ୱାଲିଟିରେ କିଣୁଛି, ବେଷ୍ଟ ପ୍ରାଇସ୍।
ପ୍ରାଇସରେ ମଧ୍ୟ କରୁଛନ୍ତି। ଦେଖ ବନ୍ଧୁ, ଆମ ପୁରୁଣା ଭାଇ ଜଣେ, ବହୁତ ତାଙ୍କର ଏକ୍ସପିରିଏନ୍ସ, ଆଉ ତାଙ୍କର କହିବା କଥା ଯେ ମୋଠୁ ଯୋଉ ଜିନିଷଟା ସେ ପାଉଛନ୍ତି, ଭଲ ପ୍ରାଇସରେ ପିଉଛନ୍ତି ଆଉ ଭଲ ଜିନିଷ ମଧ୍ୟ ରହୁଛନ୍ତି। ଅପ୍ ଟୁ ଭୁବନେଶ୍ୱର ଆଉ କଟକ ଅପେକ୍ଷା ମଧ୍ୟ ଆମ ତାଙ୍କର ଦୁଆର ମୁହଁରେ ବା ତାଙ୍କ ଏରିଆରେ ମଧ୍ୟ ଭଲ ଜିନିଷ ପାଇପାରୁଛନ୍ତି। ଏଇଟା ତାଙ୍କର ନିଜସ୍ୱ ଅନୁଭୂତି ନା କଣ କହୁଛନ୍ତି?
ରାଇଟ୍।
ଆଉ
କଣ ମୁଁ ଯେତିକି ମୋର ଲିମିଟ ଆମ ମାର୍କେଟରେ, ମୁଁ ସେତିକି କରୁଛି, କାହିଁକିନା ମୋର ଅଦର ବିଜନେସ୍ ଅଛି, ମୁଁ ଇନ୍ସୁରାନ୍ସ ଆଡଭାଇଜର। ତଥାପି ମଧ୍ୟ ମତେ ଲୋକ କେବେ ଭୁଲି ପାରୁନାହାନ୍ତି। ଯୋଉ ଦୋକାନୀ ଗୁଡ଼ିକ ମୋ ସାଙ୍ଗରେ ଫିଟି ଯାଇଥିଲେ, ଆପଣ ପରଠୁ ଯୋଡି ହେଇଛନ୍ତି।
ଯୋଡି ହେଇଛନ୍ତି।
ବଡ ମାନେ plus point।
ତାହେଲେ ଆପଣ ମାନେ ମୋ ସହିତ ଯୋଡି ହେଇକି ତାହେଲେ ଆଗକୁ ଟିକେ ବଢିଛନ୍ତି।
ଆଗକୁ ବଢିଛି, ପଛକୁ ଯାଇନି।
ଯାହା ହଉ, ସେତିକି ଆମକୁ ଖୁସି ଲାଗୁଛି ଯେ ଆମ ସହିତ ଯୋଡିକିରି।
ଆପଣଙ୍କର ମୁଁ ସାହାଯ୍ୟ କହିବିନି, କାହିଁକିନା ଆମେ ଜିନିଷ ଦଉଛୁ, ଆପଣ ଜେନ୍ୟୁନ ଲୋକ ଆପଣ।
ପଇସା ନଉଛେ, ହଁ, ସାହାଯ୍ୟ ତ
ଆପଣ ଯୋଉ ଜିନିଷ ଦଉଛନ୍ତି, ଆମେ ସେଥିରେ ଉପକୃତ। ଆପଣଙ୍କର ସର୍ଭିସ, ଆପଣଙ୍କର ପ୍ରଡକ୍ଟ, ଆପଣଙ୍କର କ୍ୱାଲିଟି ନମ୍ବର ୱାନ୍।
ଆମ ପରଫ୍ୟୁମ ଉପରେ କେମିତି ସବୁ, ଯେମିତି ବାହାର ସବୁ ମିକ୍ସ ବୋଲି ସମସ୍ତେ କହନ୍ତି, ମିଶା ମିଶି କରିକି ଦିଅନ୍ତି।
ଆଉ ଗୋଟେ ଜିନିଷ କହିଲେ, ପରଫ୍ୟୁମ ଉପରେ ଆପଣ କହିଲେ ଗୋଟେ କଥା, ମୁଁ ଗୋଟେ ବଡ ମଜା କଥା କହୁଛି। ଏଇ ଯୋଉ ପରଫ୍ୟୁମ, ବହୁତ ପ୍ରକାର ପରଫ୍ୟୁମ ମାର୍କେଟରେ ଅଛି। ଗୁଡେ ଲୋକ ଅଛନ୍ତି, ସେମାନେ ଆସିବେ, କହିବେ ଆମର ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି।
ଆରେ ବାବୁ, ଆମେ ବି ନେଟ୍ ଚଲଉଛୁ। ମୋ ପୁଅ ଗୋଟେ ସଫ୍ଟୱେର ଇଞ୍ଜିନିୟର, ମୁଁ ମଧ୍ୟ ଗୋଟେ ଆର୍ଟସ ଗ୍ରାଜୁଏଟ, ମୁଁ ଗୋଟେ ଇନ୍ସୁରାନ୍ସ ଆଡଭାଇଜର। ମୁଁ କଣ ମୂର୍ଖ? ମତେ ଗୋଟେ ଲୋକ ଆସିବେ ମୂର୍ଖ ବନେଇଦେବ, ମୁଁ ଗୋଟେ ଫ୍ୟାକ୍ଟ୍ରି ଅଛି କହିଦେବ, ମୁଁ ବିଶ୍ୱାସ କରିବି? ଲୋକ ଅଛନ୍ତି, ଗୋଟେ ଲୋକ ଆସିବେ, କହିବେ ଆମର ଫ୍ୟାକ୍ଟ୍ରି। ଆରେ ଫ୍ୟାକ୍ଟ୍ରି କଣ? ଓଡ଼ିଶାରେ ସେଣ୍ଟ ଫ୍ୟାକ୍ଟ୍ରି କିଛି ନାହିଁ। ଆପଣଙ୍କ ପାଖରେ ଯୋଉ ଆରବ ଥୁଆ ହେଇଛି, ଏମଏସପି ଥୁଆ ହେଇଛି, ମାନେ କୋଉଠାର? ଏ ଓଡ଼ିଶାର?
ସେ ବାହାରର, ଓଡ଼ିଶା ବାହାର ଲୋକ।
ଓଡ଼ିଶାରେ ମୁଁ କହୁନି ଓଡ଼ିଶା ଅପାରଗ ବୋଲି, ଓଡ଼ିଶାରେ ହବ, ଆଗକୁ ହବ, କିନ୍ତୁ ତମେ ଯୋଉ କହୁଛ ଆମେ କରୁଛୁ, ଭୁଲ ଜିନିଷ।
ସେଟା ମିଛ, ମିଛ ସବୁ।
ମିଛ ଜିନିଷ। ମତେ ଏମିତି ବହୁତ ଲୋକ ଆସିଛନ୍ତି, କହିଛନ୍ତି, ଭାଇ ତାଙ୍କୁ ନମସ୍କାର, ସେ ଜିନିଷ କେବେ ରଖିନି।
ମାନେ ଭାଇଙ୍କର କହିବା କଥା ହଉଛି, ବିଭିନ୍ନ ପ୍ରକାର ଲୋକ ଆସିକିରି ଆପଣଙ୍କୁ ବାୟସ୍ଡ କରିଦେବେ ଯେ ମୁଁ ଏଇଟା ତିଆରି କରିଦେଲି, ଏଇଟା ମୋ କମ୍ପାନୀ ଜିନିଷ, ମାନେ ଆମେ ଓଡିଶାରେ ତିଆରି କରୁଛୁ। ସେ ଜିନିଷ ପାଇଁ ଆପଣ କେତେବେଳେ ତାକୁ ଇଏ କରିବେନି। ତାଙ୍କର କହିବା କଥା ହଉଛି ଯେ ଫ୍ରଡ ଶିକାର ହୁଅନ୍ତୁନି। ଆପଣ ଭଲସେ ଜାଣିବା ଦରକାର ଯେ ଓଡିଶାରେ ଏପର୍ଯ୍ୟନ୍ତ କେହି ବି ମାନୁଫ୍ୟାକ୍ଚରିଂ ସେଣ୍ଟ ଉପରେ କରିନାହାନ୍ତି।
କରିନାହାନ୍ତି।
ସେଇମାନେ ଯୋଉମାନେ କି ବିକୁଛନ୍ତି, ଯୋଉମାନେ ସେଟା ବାହାରୁ ଆଣୁଛନ୍ତି, ବମ୍ବେରୁ ଆଣୁଛନ୍ତି, ଅହମ୍ମଦାବାଦରୁ ଆଣୁଛନ୍ତି, କାଲକାଟାରୁ ଆଣୁଛନ୍ତି କି ଆପଣଙ୍କର ଏକ୍ସ ଆଣୁଛନ୍ତି, ସେମାନେ ଆଣିକିରି ତାକୁ ଡାଇଲ୍ୟୁଟ କରିକିରି ସେଲ୍ କରୁଛନ୍ତି। କହୁଛନ୍ତି ନା କଣ ନା ଆମ ପ୍ରଡକ୍ଟ, କିନ୍ତୁ ସେମାନଙ୍କଠୁ ସବୁବେଳେ ଦୂରରେ ରହିବେ। ଭାଇଙ୍କର କହିବା କଥା ହଉଛି ଯେ ସେମାନଙ୍କ ସେଇଭଳିଆ ଫ୍ରଡ ଲୋକଙ୍କ ଠାରୁ ସବୁବେଳେ ଦୂରରେ ରହିବେ। ଏଇଟା ନା ନାଇଁ?
ରାଇଟ୍।
ଏଇ ଜିନିଷଟା ମୁଁ ବର୍ଣ୍ଣନା କରି କହିଥିଲି। ଭାଇଙ୍କର କହିବା କଥା ହଉଛି ଏଇ ଜିନିଷଟା ନା କଣ କହୁଥିଲେ?
ନା, ମୁଁ ସେଇ କଥା ହିଁ କହୁଛି ଯେ ଆମେ ଫ୍ରଡରେ କାହିଁ ପଶିବା?
ମୋର ସବୁବେଳେ ଯେତେବେଳେ ଦେଖି ଆଣିବେ, ଯେତେବେଳେ ଯାହା ବି କିଣିବେ, ପ୍ରତ୍ୟେକ ଜିନିଷ କମ୍ପାନୀ ସହିତ ଯୋଡି ହୁଅନ୍ତୁ, କମ୍ପାନୀ ଜିନିଷ କିଣନ୍ତୁ, ସବୁବେଳେ ଦେଖି ପରଖି, ଯେମିତି ଭାଇ କହିଲେ, ସବୁବେଳେ ଦେଖନ୍ତୁ, ପରଖନ୍ତୁ, ଶିଖନ୍ତୁ, ବୁଝନ୍ତୁ, ତାପରେ ଯାଇ ପରଚେସ କରନ୍ତୁ ବା ଇନଭେଷ୍ଟମେଣ୍ଟ କରନ୍ତୁ। ଭାଇଙ୍କର କହିବା କଥା ନା କଣ କହୁଛନ୍ତି?
ଠିକ, ଆପଣ ଯାହା କହିଲେ ଠିକ।
ବାସ୍, ତାହେଲେ ମୋର କହିବା କଥା ହଉଛି, ଆପଣ ଯୋଉ ଏଇ ଫିନାଇଲ ସେକ୍ଟରରେ ଅଛନ୍ତି, ମାନୁଫ୍ୟାକ୍ଚରିଂ କରୁଛନ୍ତି, ଏବେ କେତେ ପ୍ରଡକ୍ସନ ଆପଣ କରୁଛନ୍ତି? କୋଉ କୋଉ ପ୍ରଡକ୍ସନ ଆପଣ ମାନୁଫ୍ୟାକ୍ଚରିଂ କରୁଛନ୍ତି ବା ପ୍ରଡକ୍ସନ ତିଆରି କରୁଛନ୍ତି?
ରାଇଟ୍, ଆମର ଯେମିତି ହେଲା ହ୍ୱାଇଟ୍ ଫିନାଇଲ, ଧଳା ଫିନାଇଲ ଆମେ କରୁଛୁ।
White phenyl, black phenyl.
Black phenyl, colour phenyl ହଉଛି।
କଲର ଫିନାଇଲ ବି ହଉଛି, ହାର୍ପିକ ବି ହଉଛି।
ର ଫିନାଇଲ ହଉଛି।
ର ଫିନାଇଲ, ଯୋଉଟା ଫିନାଇଲ ଟା ଆପଣ ମାନେ ଯୋଉ ଛୋଟ ଛୋଟ ଶିଶି ଦେଖୁଥିବେ, ତାକୁ ର ଫିନାଇଲ ଛୋଟ ବ୍ୟାଚ୍ କରିକି ମଧ୍ୟ ଆପଣ ସେଲ୍ କରୁଛନ୍ତି।
ଦିଆଯାଉଛି। 100 ml।
ଭାଇଙ୍କର ମଧ୍ୟ ନମ୍ବର ଆପଣଙ୍କ ପାଖରେ ଏଇ ସ୍କ୍ରିନରେ ମଧ୍ୟ ଦେଇଦେବି ଯେ ଯଦି ଆପଣଙ୍କର ପ୍ରଡକ୍ସନ ପାଇଁ କିଛି ଆବଶ୍ୟକ ମେଟେରିଆଲ ଦରକାର ବା ବିଜନେସ କରିବା ପାଇଁ କିଛି ମେଟେରିଆଲ ଦରକାର, ଭାଇଙ୍କୁ ମଧ୍ୟ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣ ସ୍କ୍ରିନରେ ମଧ୍ୟ ତାଙ୍କ ନମ୍ବରଟା ମଧ୍ୟ ଦେଇଦେବି। କାଶୀନାଥ ମିଶ୍ର ଯୋଉ ନାଁଟା କହିଲେ, ତାଙ୍କ ନାଁଟା ବି ମନେ ରଖନ୍ତୁ, କାଶୀନାଥ ମିଶ୍ର। ଆଉ ବାଲିଘାଟ ପୁରୀର। ସେମାନେ ମଧ୍ୟ ବହୁତ ପୁରୁଣା ବେପାରୀ, କ୍ୱାଲିଟି ମଧ୍ୟ ଭଲ କରନ୍ତି। ଆଉ ଆପଣ ମଧ୍ୟ ବିଜନେସ ଯଦି ତାଙ୍କ ସହିତ କରିବାକୁ ଚାହୁଁଛନ୍ତି, ସ୍କ୍ରିନରେ ମଧ୍ୟ ଆପଣ ନମ୍ବର ଦେଇଦେବି। ଆପଣ ସେଇଟା ବାଇ ବସ୍ ବା କୋରିୟର ଟ୍ରାନ୍ସପୋର୍ଟ, ଯେମିତି ଆପଣଙ୍କୁ ସମ୍ଭବ ବା ସୁବିଧା ହବ, ସେମିତି ମଧ୍ୟ ଆପଣ ବିଜନେସଟା ତାଙ୍କ ସହିତ କରିପାରିବେ ନା କଣ କହୁଛନ୍ତି? ତାହେଲେ ଏବେ କୁହନ୍ତୁ, ଆପଣ ଯୋଉ ପ୍ରଡକ୍ସନ କରୁଛନ୍ତି, ଆଉ କଣ କଣ ନୂଆ ଆଡ କଲେଣି ନା ସେତିକି ଆପଣ ସୀମିତ ଅଛନ୍ତି?
ପ୍ରଥମ କଥା ହେଲା ଫିନାଇଲ ତ ଆଗରୁ ଚାଲୁଥିଲା।
ଫିନାଇଲ ଚାଲିଛି, ଫିନାଇଲ।
ଲିକ୍ୱିଡ।
ଲିକ୍ୱିଡ, ହଁ।
ଆଉ ଏବେ ଯୋଉ ଆମର ମଶା ଧୂପ।
ମଶା ଧୂପ, ହଁ, ମଶା ଧୂପ ବି କରୁଛନ୍ତି, ହଁ।
ଏସବୁ ହଉଛି। ଆଉ ଦେଖିବା କଣ ନୂଆ ଜିନିଷ ଯଦି କରିବା ପାଇଁ ଇଚ୍ଛା ଅଛି।
ନୂଆ ଜିନିଷ ମଧ୍ୟ ଆଡ କରିବେ। ଠିକ ଅଛି, ହଁ।
ଆଉ ଆପଣଙ୍କ ସାଙ୍ଗେ ତ ମୁଁ ଯୋଡି ହେଇକି ଅଛି, ଯଦି ଆଉ କିଛି
ବାସ୍। ତାହେଲେ ଏଇଠି ଗୋଟେ କଥା କୁହନ୍ତୁ, ଆପଣ ସବୁ ଯୋଉ ଜିନିଷ ଆମଠୁ ପାଉଛନ୍ତି, ଆପଣଙ୍କୁ ଯୋଉ କୋଉ ସମୟରେ ମିଳୁଛି, କେତେ ସମୟ ଭିତରେ ଆମେ ସର୍ଭିସ ଟା ଦଉଛୁ ବା କୋଉ କୋଉ ଜିନିଷ ଆପଣ ପାଉଛନ୍ତି ଆମଠାରୁ, ଟିକେ ମୋର ସାଙ୍ଗମାନଙ୍କୁ ବା ମୋ ଭିଉର୍ସ ମାନଙ୍କୁ ଜଣାନ୍ତୁ।
ମାନେ ମୁଁ ଗୋଟେ ଏମିତି ଲୋକ ଆଜ୍ଞା, ମୁଁ କେତେବେଳେ ଅର୍ଡର ଆସିବ ଠିକ ନାହିଁ। ଆମ ପାଖେ ଷ୍ଟକ୍ ଅଛି ନାହିଁ ଅଲଗା କଥା, କିନ୍ତୁ ଗୋଟେ ଅର୍ଜେଣ୍ଟ ଲୋକ ଅର୍ଡର କଲା, ଆମ ପାଖରେ ଷ୍ଟକ୍ ନାହିଁ, ତାହେଲେ ଆମେ କାହାକୁ କଣ କରିବା? ଆମ ପାଖ ଲୋକକୁ ପଚାରିବା। ଆମେ ଯେହେତୁ ଭଲ ରେଟ୍ରେ ପାଉଛୁ, ଭଲ ଜିନିଷ ପାଉଛୁ, ତେଣୁ ଆମ ପାଖ ଆପଣଙ୍କୁ ଆମେ ଫୋନ କଲୁ। ମୁଁ ଏତିକି ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଯେବେ ବି ଆସିଛି ଆପଣଙ୍କ ପାଖକୁ, ରାତି ଅଧରେ 12ଟା ପରେ ମଧ୍ୟ ଆପଣ ମତେ କେବେ ଦୁଆର ବନ୍ଦ କରିନାହାନ୍ତି ବା କେବେ ଫୋନ
କେବେ ମନା କରାହେଇନି ଯେ ଆପଣ ମାଲ ଦିଆ ହବନି।
ଏଇ ସମୟରେ ଆସିବେନି, କେବେ କହିନାହାନ୍ତି। ଏବେ ଏତିକି ଯଦି ଆଉଟ ଅଫ ଷ୍ଟେସନ ଥିବେ, କାଶିବାବୁ, ମୁଁ ଗୋଟେ ଆଉଟ ଅଫ ଷ୍ଟେସନ ଅଛି, କିନ୍ତୁ ଭାରି ମନ ଖରାପ ଲାଗିଲା, ମୁଁ ଆପଣଙ୍କୁ ସର୍ଭିସ ଦେଇପାରିଲିନି, ମୁଁ ଗଲେ ଜଲ୍ଦି। ଏଇ କଥାଟା ମତେ ବହୁତ ଭଲ ଲାଗେ, କାହିଁକି ନା ଆପଣ ଏତେ ଟ୍ରାନ୍ସପେରେନ୍ସି ମେଣ୍ଟେନ କରନ୍ତି। ଯଦି ଆଜି ନାହାନ୍ତି, ତାହେଲେ ଗୋଟେ ଖୋଲା କଥା କହିଦେବେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି, ଆପଣ ସର୍ଭିସ ଦେଇଛନ୍ତି, କେବେ ଭୁଲି ପାରିବେନି। ମୋର ମନେ ଅଛି, ରାତି 11:30 ବି ଆସିଛି ମୁଁ ଆପଣଙ୍କ ପାଖକୁ। ମୁଁ କହିବି, ଡେଟ୍ ଅନୁସାରେ କହିବି କି ଆସିଛି, କିନ୍ତୁ ଜିନିଷ ପାଇଛି।
ଆଜ୍ଞା ଆଜ୍ଞା
ଆପଣ କେବେ ରିଜିଡ୍ ମୋ ଉପରେ ହେଇନାହାନ୍ତି ଯେ ଗୋଟେ ଅଡ୍ ଟାଇମ୍ କାହିଁ ଆସିଲେ। ଆପଣ ସର୍ଭିସଟାକୁ ସଦାବେଳେ ସାଲ୍ୟୁଟ୍, ଆପଣ ମାନେ ଆପଣ ସର୍ଭିସ ପାଇଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି, କାହିଁକି ନା ଆପଣ କେବେ ମୋତେ ହାରାସମେଣ୍ଟ କରିନାହାନ୍ତି।
ତାହେଲେ ଦେଖନ୍ତୁ, ଆମେ ତ କଥା ଜାରି ରଖିବା। ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆମର ବାର୍ତ୍ତାଳାପ ଭଲ ଲାଗୁଛି ବା ଆପଣଙ୍କୁ କିଛି ଶିଖିବାକୁ ପାଉଛନ୍ତି ବା ଆମ କମ୍ପାନୀ ବିଷୟରେ କିଛି ଜାଣୁଛନ୍ତି ବା ଆଗକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ଟିକେ କରନ୍ତୁ ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବେନି। କାରଣ ବେଲ୍ ଆଇକନ ଦବାଇବା ଦ୍ୱାରା ପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଥାଏ ଆଉ ଆପଣ ପ୍ରଥମେ ମୋ ଭିଡ଼ିଓଟାକୁ ଦେଖିବା ପାଇଁ ସକ୍ସେସଫୁଲ ହେଇଥାନ୍ତି। ତାହେଲେ ଏବେ ପୁଣି କିଛି ଭାଇକି ଆମର କୋଶ୍ଚିନ୍ କରିବା ଯେ ଭାଇ, ଆମର ଯୋଉ ଆପଣ ଯୋଉ କରୁଥିଲେ, ଆପଣ ଯୋଉ ଭୁବନେଶ୍ୱରରୁ ଆଣୁଥିଲେ କି କଟକରୁ ଆଣୁଥିଲେ, ଆପଣଙ୍କ ସେ ଜିନିଷ ଏ ବିଷୟରେ ଫରକଟା ଆପଣ କଣ ଆମ ଦର୍ଶକ କହିବେ? ଆଉ ଆପଣ ବେଶୀ ଆମେ ଆଲୋଚନା ତ ଆଉ କରିବାନି, ଆଉ କେତେବେଳେ ଭିଡ଼ିଓରେ ଆଲୋଚନା କରିବା। ମୋ କହିବା କଥା ହଉଛି, ଆଉ ଆମ ଭିଉର୍ସ ମାନେ ଯଦି ଗୋଟେ ମାନେ ଗୋଟେ ନୂଆ ଲୋକ ଏଠି କାମ କରିବାକୁ ଚାହୁଁଛି ବା ବିଜନେସ ଟା କରିବାକୁ ଚାହୁଁଛି, ମାନେ ଆମେ ଜାଣିଥିବା ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସ୍ୱଦେଶୀ ଛାଡିକି ବିଦେଶକୁ ଯାଉଛନ୍ତି କର୍ମ କରିବା ପାଇଁକା, ତାଙ୍କ ମାନଙ୍କ ପାଇଁକା କଣ ଆପଣ କହିବେ?
ମାନେ ମୁଁ କହୁଛି, ଆଜିକା ଡେଟ୍ରେ ଆମେ ଯଦି ମାନେ ଦାଦନ ଖଟିବା କି କାହା ଗାଡି ପଛରେ ଆମେ ସେଲ୍ସମ୍ୟାନ ହବା, ତା ଦେହରେ ଆମେ କେତେ ପଇସା ପାଇବା? କିନ୍ତୁ ଯଦି ଏଇ ଜିନିଷଟାକୁ ଆମେ ନିଜସ୍ୱ ଜିନିଷ ଆମେ ଚାହିଁଲେ ଶିଖିପାରିବା ୟୁଟ୍ୟୁବ ମାଧ୍ୟମରେ, ନହେଲେ ଆପଣ ଅଛନ୍ତି, ତାକୁ ବି ଗାଇଡ୍ କରିପାରିବେ। ଯଦି ଗୋଟେ ଲୋକ ବିଜନେସଟା ଆରମ୍ଭ କରେ, ତା ପରିବାର ଗୋଟେ ବହୁତ ଭଲରେ ଚଳିବ।
ଭଲ ଚଳିବ।
ସେ ଆଟଲିଷ୍ଟ ଅଭାବ କେବେ ଫିଲ୍ କରିବନି।
ହୁଁ ହୁଁ, ନିଶ୍ଚିତ।
କାହିଁକି ନା ଏଇ ଜିନିଷ ଗୋଟେ ଏମିତି ଜିନିଷ, ଆଜିକା ଡେଟ୍ରେ ସବୁ ଜାଗାରେ ବ୍ୟବହାର ହଉଛି। ଆପଣ ଦେଖ, ଫିନାଇଲ କୁହନ୍ତୁ, ହାର୍ପିକ କୁହନ୍ତୁ, ଆଜିକି 50 ବର୍ଷ ତଳେ କି ଫିନାଇଲ କି ଜାଣିଥିଲା?
ଧୂପକାଠିଟେ କୁହନ୍ତୁ।
100 ବର୍ଷ ତଳେ ନା।
କେହି ଜାଣିନଥିଲେ, ହଁ।
ଆଜିକା ଡେଟ୍ରେ ପଲ୍ୟୁସନ ହଉଛି, ଲୋକ ସଂଖ୍ୟା ବଢୁଛି, ତେଣୁ ଆମେ ପ୍ରିଭେଣ୍ଟିଭ ଆମେ ନେବାକୁ ପଡିବ। ପ୍ରିଭେଣ୍ଟିଭ ମାନେ କ'ଣ ନା ଆମକୁ ଜର୍ମିସାଇଡ୍, ଯେମିତି ଫିନାଇଲ ଗୋଟେ ଜର୍ମିସାଇଡ୍ ଜିନିଷ, ଗୋଟେ ଲାଟ୍ରିନ୍ ଯିବ ଯେମିତି ବାସ୍ନା ହଉଥିବ ପ୍ଲସ୍ ଜର୍ମି ମରୁଥିବେ, ସେ ଜିନିଷ ନିହାତି ଜରୁରୀ। କାହିଁକିନା ଆଜିକାଲି ବିଭିନ୍ନ ପ୍ରକାର ସବୁ ରୋଗ ବୈରାଗ ହେଲାଣି। ତେଣୁକରି ଫିନାଇଲର ବ୍ୟବହାର ଆଉ ଉପଯୋଗିତା ଆଉ ଲୋକଙ୍କର ଯୋଉ ମାନେ ଇଏ ସବୁ ଜାଗାରେ ଅଛି। ଆପଣ ଗୋଟେ ମାର୍କେଟକୁ ଯାଆନ୍ତୁ, କୋଉ ଦୋକାନୀ ପାଖରେ ଆପଣ ଫିନାଇଲ ନ ପାଇବେ? ମେଡ଼ିସିନରେ ପାଇବେ, ଗ୍ରସରୀରେ ପାଇବେ, ଷ୍ଟେସନାରୀରେ ପାଇବେ, ଦାଣ୍ଡ ଉପରେ ଲୋକ ଟେବୁଲ ପକେଇ ବି ବିକୁଛନ୍ତି। କାହିଁକି ନା ଲୋକର ଚାହିଦା ଅଛି।
ଚାହିଦା ଅଛି, ଫିନାଇଲର ଚାହିଦା ଅଛି। ଯେହେତୁ ଚାହିଦା ଅଛି, ନିଶ୍ଚିତ ସେଟା ଭଲ ବିଜନେସ ମଧ୍ୟ ହେଇପାରିବ।
ଗୋଟେ ଲୋକ ଅନନୋନ ପର୍ସନ କିଛି କରିପାରୁନି, ସେଥିରେ ଆସିଲେ ବହୁତ କିଛି କରିପାରିବ। ମୁଁ ବହୁତ କୋଟିପତି କଥା କହୁନି, ଚଳି ତ ପାରିବ। ତାର ହାତ ପତିବନି।
ନା।
ତାର ରୋଜଗାର ଯଦି ଗୋଟେ ଲୋକ ମୂଲିଆ ଖଟିବ ହଉଛି, 550 ଟଙ୍କା ପାଉଛି, ଦିନ ସାରା ଖରାରେ ଖଟିବ, 10 ପେଟି ଲଗେଇଦବ, ଘରେ ଆସି ଶୁଅ, ହଁ, 700-800 ଟଙ୍କା।
ହୁଁ ହୁଁ ଆରାମସରେ 700-800 ହେଲା ମାନେ ମାସକୁ ଆରାମସରେ 25-30 ହଜାର ଭଳିଆ ଆପଣ ରୋଜଗାର କଲେ, ତାଠୁ ଆଉ ବଡ କଣ ଅଛି?
ମାନେ ମାନେ ଗୋଟେ ଲୋକ ଯଦି ଶୋଇ ବସିକିରି ବି କରିବ, ତାହେଲେ ଗୋଟେ ଅନ୍ ଆଣ୍ଡ ଆଭରେଜ 30,000 ଟଙ୍କା ଇନକମ୍ କରିଦବ।
ତାହେଲେ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାଇ ଭାବରେ ଭାଇ ଆମର ବୁଝେଇଲେ। ଯଦି ଗୋଟେ ଲୋକ ପ୍ରକୃତରେ ଆଜି ଗୋଟେ ଛୋଟିଆ ବିଜନେସ ଟା ବି କରିବ, ସେ ଆରାମସରେ ମାସକୁ 25-30 ହଜାର ଟଙ୍କା ରୋଜଗାର କରିବ ଏଇ ଫିନାଇଲ ବିଜନେସ ରେ। ତାହେଲେ ଆପଣ ମାନେ କାହିଁକି ଅପେକ୍ଷା କରୁଛନ୍ତି? ତାହେଲେ ଫିନାଇଲ ବିଜନେସ ଟାକୁ ଆଗକୁ ବଢାନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ। ତାହେଲେ ଆମେ ଏଇଠି ଆମ ବାର୍ତ୍ତାଳାପଟିକୁ ରଖିବା। ପୁଣି ଆଉ କେତେବେଳେ ଆମେ ଭିଡିଓରେ ସାକ୍ଷାତକାର କରିବା।
ନିଶ୍ଚୟ, ଆସିବେ।
ଭାଇଙ୍କୁ ଆମର ଆଉ ନୂଆ ନୂଆ କଣ ପ୍ରଡକ୍ସନ ତିଆରି କଲେ ବା କଣ ଇଏ କରିବେ ବା କଣ ଆପଣ ମାନଙ୍କ ପାଇଁ ନୂଆ ସନ୍ଦେଶ ମଧ୍ୟ ରଖିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।